ପରିତାପର ବିଷୟ ହେଲା, ଏଯାଏଁ ଐତିହାସିକ ଆଜାଦ ହିନ୍ଦ ଫୌଜର ଏକ ଉପଯୁକ୍ତ ଜାତୀୟ ସ୍ମାରକ ନିର୍ମାଣ ହୋଇପାରିନାହିଁ। ନୂଆଦିଲ୍ଲୀରେ ଏହି ସ୍ମାରକ ନିର୍ମାଣ ପାଇଁ ଯେଉଁ କେତେ ଉଦ୍ୟମ ହୋଇଥିଲା, ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ନେତାଜୀ ଓ ଆଜାଦ ହିନ୍ଦ ଫୌଜ ପାଇଁ ଜାତୀୟ ସ୍ତରରେ ଯେଭଳି ଏକ ଉପଯୁକ୍ତ ସ୍ମାରକ ନିର୍ମାଣ ହେବା କଥା, ତାହା ଏପର୍ଯ୍ୟନ୍ତ ହୋଇନାହିଁ। ପଟେଲଙ୍କ ପାଇଁ ଆମ ସରକାର ଯେଉଁ ଆଗ୍ରହ ଓ ତତ୍ପରତା ଦେଖାଇଲେ, ନେତାଜୀଙ୍କ ପ୍ରତି ଅନୁରୂପ ଆଗ୍ରହ ପ୍ରକାଶ ପାଇଲେ ତାହା ଅସମ୍ଭବ ନୁହେଁ। ଆହୁରି ମଧ୍ୟ ଦେଶପ୍ରେମ ଓ ତ୍ୟାଗର ଅନନ୍ୟ ଉଦାହରଣ ନେତାଜୀଙ୍କ ଜୀବନୀ ପାଠ୍ୟକ୍ରମରେ ସ୍ଥାନ ପାଇପାରୁନାହିଁ। ସରକାରଙ୍କ ଇଚ୍ଛାଶକ୍ତି ରହିଲେ ଏହା ଅସମ୍ଭବ ହେବ ନାହିଁ। ନେତାଜୀଙ୍କ ପାଖରେ ରାଜନୈତିକ ସଂକୀର୍ଣ୍ଣତା ନଥିଲା। ସେ ମଧ୍ୟ ଜାତି, ସମ୍ପ୍ରଦାୟ ଓ ଅଞ୍ଚଳବାଦର ଊର୍ଦ୍ଧ୍ୱରେ ଥିଲେ। ତାଙ୍କ ଆଜାଦ ହିନ୍ଦ ଫୌଜରେ ସାରା ଭାରତର ଲୋକେ ପ୍ରତିନିଧିତ୍ୱ କରୁଥିଲେ। ଦେଶର ସ୍ୱାଧୀନତା ପାଇଁ ସେମାନେ ତ୍ୟାଗ ଓ ସଂକଳ୍ପର ପଟାନ୍ତର ନାହିଁ। ସେମାନଙ୍କ ସ୍ମୃତିରେ ସ୍ମାରକ ନିର୍ମାଣରେ ଅସୁବିଧା କେଉଁଠି? ଆଜାଦ ହିନ୍ଦ ଫୌଜର ସ୍ମାରକ ନିର୍ମିତ ହେଲେ ଏହାର ଦିବଂଗତ ସେନାନୀ ଓ ନେତାଜୀ ଯେ ଅମର ହୋଇ ରହିବେ ଖାଲି ସେକଥା ନୁହେଁ, ବରଂ ଏକ କୃତଜ୍ଞ ରାଷ୍ଟ୍ର ତା'ର ବୀର ନେତା ଓ ଦେଶପ୍ରେମୀଙ୍କୁ କିପରି ମନେ ରଖୁଛି, ତାହାର ପ୍ରତିମାନ ସୃଷ୍ଟି ହେବ। ପ୍ରଧାନମନ୍ତ୍ରୀ ଏ ବିଷୟରେ ପଦକ୍ଷେପ ନେଲେ ନେତାଜୀଙ୍କ ସ୍ମୃତି ପ୍ରତି ଯଥାର୍ଥ ଶ୍ରଦ୍ଧାଞ୍ଜଳି ହେବ।